ଚାଷୀଙ୍କ ଆକାଉଣ୍ଟକୁ ଗଲା କାଳିଆ ଟଙ୍କା। 693 କୋଟି 94 ଲକ୍ଷ ଟଙ୍କାର କାଳିଆ ଟଙ୍କା ଆଜି ଚାଷୀଙ୍କ ଆକାଉଣ୍ଟକୁ ଦିଆଯାଇଛି। 34 ଲକ୍ଷ ଚାଷୀଙ୍କ ଖାତାକୁ ଏହି କାଳିଆ ଟଙ୍କା ଯାଇଛି। ରବି ଋତୁ ପାଇଁ ଏହି ଟଙ୍କା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରିଲିଜ୍ କରିଛନ୍ତି। ଏହି ସମୟରେ ସେ ଏକ ବାର୍ତ୍ତାରେ କହିଛନ୍ତି ଯେ ଆଜି ପବିତ୍ର ଓଡ଼ିଶା ଦିବସ, ଆଜିଠାରୁ ନୂଆ ଆର୍ଥିକ ବର୍ଷ ଆରମ୍ଭ ହେଉଛି। ଚାଷୀର ତ୍ୟାଗ ଓ ସ୍ୱାଭିମାନ ଓଡ଼ିଶାର ସ୍ୱାଭିମାନ ବୃଦ୍ଧି କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଆଜି ପବିତ୍ର ଓଡ଼ିଶା ଦିବସ ଏବଂ ଆଜିର ଦିବସରେ ଚାଷୀଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ଯାଇଛି। 693 କୋଟି 94 ଲକ୍ଷ ଟଙ୍କାର କାଳିଆ ଟଙ୍କା ଆଜି ଚାଷୀଙ୍କ ଆକାଉଣ୍ଟକୁ ଦିଆଯାଇଛି ଏବଂ 34 ଲକ୍ଷ ଚାଷୀଙ୍କ ଖାତାକୁ ଏହି କାଳିଆ ଟଙ୍କା ଦିଆଯାଇଛି। ତ କଥା ହେଉଛି, ଆଜି ଦିନରେ କାଳିଆ ଟଙ୍କା ଦେବାର ଉଦ୍ଦେଶ୍ୟ ପ୍ରକୃତରେ କ'ଣ?
ଦେଖନ୍ତୁ, ଚାଷୀମାନଙ୍କୁ ସମ୍ମାନ ଜଣାଇ ଯେହେତୁ ଆଜି ଉତ୍କଳ ଦିବସ, ସେଇ ଅବସରରେ ଚାଷୀମାନଙ୍କୁ ସୁଖ ଦୁଃଖ ସାଥୀ ଭାବେ ଆଜି ମୁଖ୍ୟମନ୍ତ୍ରୀ ଆରମ୍ଭରୁ, ଯେହେତୁ ରବି ଋତୁ ଫସଲ ଆସୁଛି, ତେଣୁ ସେଥିପାଇଁ ଆରମ୍ଭରୁ, ଆର୍ଥିକ ବର୍ଷ ଆରମ୍ଭରୁ 34 ଲକ୍ଷ ଚାଷୀଙ୍କୁ ଏଇ କାଳିଆ ଟଙ୍କା ପ୍ରଦାନ କରିଛନ୍ତି। ପ୍ରାୟ 693.94 ଲକ୍ଷ କୋଟି ଟଙ୍କା ପ୍ରଦାନ କରାଯାଇଛି। କେବଳ ଏହା ରବି ଋତୁ ପାଇଁ ଜମା କରାଯାଇଛି, କାରଣ ଖୁବ ଶୀଘ୍ର ଚାଷୀମାନେ ରବି ଋତୁ ପାଇଁ ଫସଲ ଆରମ୍ଭ କରିବେ, ଯୋଉଥିପାଇଁ ଟଙ୍କା ପ୍ରଦାନ କରାଯାଇଛି। ତେଣୁ ଚାଷୀମାନଙ୍କ ପାଇଁ ସବୁବେଳେ ଯୋଉ କୁହାଯାଉଥିଲା ଯେ ମୁଖ୍ୟମନ୍ତ୍ରୀ ସବୁବେଳେ ସେମାନଙ୍କ ପାଇଁ କାମ କରି ଆସୁଛନ୍ତି, ସେମାନେ ଦୁଃଖ ସୁଖ ସାଥୀ ହେଇ ଆସିଛନ୍ତି। କାରଣ ସେମାନଙ୍କୁ 0% ଋଣ ଦେବା ସହିତ କିଭଳି ଭାବେ ସ୍ୱାମୀନାଥନ କମିଟି ସୁପାରିଶର ଲାଗୁ ହବ, ସେଥିପାଇଁ ମଧ୍ୟ ବାରମ୍ବାର ଦାବି କରୁଛନ୍ତି କେନ୍ଦ୍ର ସରକାରଙ୍କ ପାଖରେ। ଏବଂ ଯେତେବେଳେ ଗୋଟିଏ ବିରୋଧୀ ମାନେ ଧାନ କିଣାକୁ ନେଇ ଆନ୍ଦୋଳନ କରୁଛନ୍ତି, ସେତେବେଳେ ଚାଷୀଙ୍କୁ ଲଗାତାର ଭାବେ କାଳିଆ ଟଙ୍କା ପ୍ରଦାନ କରିଛନ୍ତି ଯେ କିଭଳି ଭାବେ ଚାଷୀ ଉପକୃତ ହେବେ। ଯେହେତୁ ଏବେ ଫସଲ ଆରମ୍ଭ ହବ, ରବି ଋତୁର ଫସଲ, ସେଥିପାଇଁ ଚାଷୀମାନଙ୍କୁ ଏଇ ଯୋଉ କାଳିଆ ଟଙ୍କା ପ୍ରଦାନ କରି ସେମାନଙ୍କ ମେରୁଦଣ୍ଡକୁ ଷ୍ଟ୍ରଙ୍ଗ କରିଛନ୍ତି। ଯୋଉ ଏଇଠି କେବଳ ଚାଷୀମାନଙ୍କୁ ସାହାଯ୍ୟ ଉଦ୍ଦେଶ୍ୟରେ, ଯେହେତୁ ଆଜି ଗୋପବନ୍ଧୁ ଏବଂ ଗାନ୍ଧୀଙ୍କୁ ସମ୍ମାନ ଜଣାଇବା ପରେ ଟଙ୍କା ଆଜି ଅପରାହ୍ନରେ ପ୍ରଦାନ କରିଛନ୍ତି। ତେଣୁ ଗୋଟିଏ କଥା ମେସେଜ ଦେବାକୁ ଚାହାନ୍ତି ଯେ ଚାଷୀଙ୍କ ପଛରେ ଛିଡା ହେବା ପାଇଁ ରାଜ୍ୟ ସରକାର ଏଭଳି ସାହାଯ୍ୟ କରିଛନ୍ତି, ଯେହେତୁ ଏବେ ରବି ଋତୁର ଫସଲ ଆରମ୍ଭ ହବ।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଅଧିକ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ସୂଚନା ଦେଉଥିଲେ। ତ ନିଶ୍ଚିତ ଭାବରେ ଚାଷୀଙ୍କର ଉନ୍ନତି ପାଇଁ କାଳିଆ ଟଙ୍କା ଦିଆଯାଇଛି। ଆଜି 693 କୋଟି 94 ଲକ୍ଷ ଟଙ୍କାର କାଳିଆ ଟଙ୍କା ଆଜି ଚାଷୀଙ୍କ ଆକାଉଣ୍ଟକୁ ଦିଆଯାଇଛି। 34 ଲକ୍ଷ ଚାଷୀଙ୍କ ଖାତାକୁ ଏହି କାଳିଆ ଟଙ୍କା ଯାଇଛି। ରବି ଋତୁ ପାଇଁ ଏହି ଟଙ୍କା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରିଲିଜ୍ କରିଛନ୍ତି। ଏହି ସମୟରେ ସେ ଏକ ବାର୍ତ୍ତାରେ କହିଛନ୍ତି ଯେ ଆଜି ପବିତ୍ର ଓଡ଼ିଶା ଦିବସ, ଆଜିଠାରୁ ନୂଆ ଆର୍ଥିକ ବର୍ଷ ଆରମ୍ଭ ହେଉଛି। ଚାଷୀର ତ୍ୟାଗ ଓ ସ୍ୱାଭିମାନ ଓଡ଼ିଶାର ସ୍ୱାଭିମାନ ବୃଦ୍ଧି କରିଛି।